କଲର୍ ଉପରେ ବିଲକୁଲ ଯାଆନ୍ତୁନି। କଲର୍ଟା ବ୍ଲାକିସ୍ ହେଇଛି, କାହିଁକିନା ଇଟଲି ଭିତରେ ଅଛି ଚକୋଲେଟି ଟ୍ୱିଷ୍ଟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel. ଆଜି ଚାଲନ୍ତୁ ବ୍ଲଗ୍ଟିରେ ଦେଖିବା କେମିତି ମୁଁ ଚକୋଲେଟି ବାଲା କ୍ରିସ୍ପି ଇଟଲି ବନେଇଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଜଣାପଡ଼ିଯିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଆପଣ ଦେଖିପାରୁଛନ୍ତି କେମିତି ଆମେ ଇଟିଲିର ବ୍ୟାଟରଟା ରେଡ଼ି କରିଦେଇଛେ। ଏବେ ତା ଦେହରେ କେମିତି ଟ୍ୱିଷ୍ଟ ଦେଇକିନି ଆମେ ଚକୋଲେଟ୍ ଆଡ଼୍ କରୁଛେ, ତ ଚାଲନ୍ତୁ ଦେଖିବା। ଆପଣ ଚାହିଁଲେ ଚକୋଲେଟ୍ ବି ନେଇପାରିବେ, ନହେଲେ ଏଠି ଚକୋଲେଟ୍ ଜାଗାରେ ଆପଣ ନୁଟେଲା ବି ୟୁଜ୍ କରିପାରିବେ। ଆଉ ଗୋଟେ ମେନ୍ ଜିନିଷ, ଆପଣଙ୍କୁ ମିନି ଇଟଲି ବନେଇବାକୁ ହେଲେ ଏମିତି ମିନି ମିନି ଜିନିଷ ନେବାକୁ ପଡ଼ିବ, ଯେଉଁଥିରେ ଆମ ଇଟଲିଟା ସୁନ୍ଦର କିନି ଗୋଲ କିନି ହେବ। ତ ଏଇଠି ମୁଁ ୟୁଜ୍ କରୁଛି ନୁଟେଲା, କାହିଁକିନା ମୋତେ ନୁଟେଲାର ଫ୍ଲେଭରଟା ବହୁତ ଭଲ ଲାଗେ ଆଉ ସବୁଥରେ ୟୁଜ୍ କଲେ ସେ ଚକୋଲେଟ୍ଠୁ ବି ଆହୁରି ରିଚ୍ ଫ୍ଲେଭର ଦିଏ। ତ ଆଉ ଡେରି କାହିଁକି, ଚାଲନ୍ତୁ ଗ୍ୟାସ୍ ଅନ୍ କରିକିନି ଏଇ କଡ଼େଇଟିକୁ ବସେଇଦେବା। କଡ଼େଇଟି ଆମର ତାତି ସାରିଲା ପରେ ଆମେ ତେଲଟି ଢାଳିଦେବା। ତେଲଟି ଢାଳି ସାରିଲା ପରେ ବ୍ୟାଟରଟିକୁ ଢାଳିଦେବା। କେମିତି ଢାଳିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଜରୁର। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକିନି ବେଲ୍ ଆଇକନ୍ଟିକୁ ଚିପି ନିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ରେ ପଳେଇ ଆସିବ। ଏଇଠି ଦେଖନ୍ତୁ, ଆମ ତାୱାଟା ଏକଦମ ଗରମ ହେଇସାରିଛି, ଯେଉଁ ଛୋଟ କଡ଼େଇଟି ଏକଦମ ଗରମ ହେଇସାରିଛି। ଏବେ ତା ଦେହରେ ଆମେ ଧୀରେ ଧୀରେ ଟିକେ ଟିକେ ତେଲ ଢାଳିଦେବା। ସବୁ ସର୍କଲରେ ଟିକେ ଟିକେ ତେଲ ଢାଳିଦେବା, ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି। ଆଉ ଗୋଟେ ଆପଣଙ୍କୁ ଟପ୍ ସିକ୍ରେଟ୍ କହୁଛି, ଯଦି ଆପଣ ଏଇଟା ଛୁଆ ପିଲାମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି, ତା ଦେହରେ ଟିକେ ନାକୁ ବ୍ୟାଟର ଦେହରେ ଟିକେ ନାକୁ କ୍ଷୀର ଆଡ଼୍ କରିଦେବେ, ଯେ ସେ ଆହୁରି ସଫ୍ଟ ହେଇଯିବ। ଆଉ ତାପରେ ସେମ୍ ପ୍ରୋସେସ୍ ଅନୁସାରେ ଆପଣ କରିପାରିବେ। ଏଠି ଆପଣ ଦେଖିପାରୁଛନ୍ତି, ମୁଁ ଟିକେ ଟିକେ ଖାଲି ନେଉଛି। ଫାର୍ଷ୍ଟ ବ୍ୟାଟରଟା ଟିକେ ଟିକେ କିନି ନେବା, ତା ଉପରେ କିନି ଆମେ ଯେତିକି ଚକୋଲେଟ୍ ଆମକୁ ଦରକାର। ଆକ୍ଚୁଆଲି କ୍ୱାଣ୍ଟିଟି ମୋର ଟିକେ ଅଧିକା ହେଇଗଲା, ତେଣୁ ଟିକେ ନା ଜଳିବା ଟାଇପ୍ର ଲୁକ୍ ଆସିଗଲା। ବଟ୍ ଫିର୍ ବି ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଅନୁସାରେ ତ ୱାଓ ଲାଗିଲା। ଆଉ ଗୋଟେ ଚୁଟକିରେ ହିଁ ଖାଇ ହେଇଗଲା ଆଉ ବହୁତ ବଢ଼ିଆ ଲାଗିଲା। ତ ଆପଣ ବି ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ମୋ ଭଳିଆ ଭୁଲ ଟିକେ ନା କରିବେନି, ମୋର ଟିକେ ନା ଭୁଲ ହେଇଯାଇଥିଲା, ବଟ୍ ଫିର୍ ବି ଠିକ୍ ଅଛି, ଆପଣଙ୍କୁ ସେୟାର କରୁଛି ତାକି ଆପଣ ବି ଘରେ ବନେଇକିନି ଜାଣନ୍ତୁ କେମିତି କ'ଣ ହୁଏ। ଯଦି ଆପଣ ଚକୋଲେଟ୍ ନେଉଛନ୍ତି, ତାହେଲେ ଚକୋଲେଟ୍ର ଗୋଟେ ସ୍କୋୟାର ଯେଉଁ ଥିବ, ସେ ଗୋଟିଏ ଗୋଟିଏ ସ୍କୋୟାରକୁ ଆପଣ ରଖିଦେବେ। ମୁଁ ଏଇଠି ନୁଟେଲା ନେଇଥିଲି ବୋଲି ମୋତେ ଭାଗ ମାପ କିଛି ଜଣାପଡ଼ିଲାନି ଆଉ ମୁଁ ବୋଧେ ଅଧିକା ନେଇଗଲି। ତେଣୁ ଆପଣ ଦେଖିପାରୁଛନ୍ତି, ଫୁଲ୍ ବି ହେଇଗଲା। ଆପଣ ଟିକେ ଟିକେ ନାକୁ ନେବେ, ତାପରେ ପୁଣି ବ୍ୟାଟରଟିକୁ ଦେଇଦେବେ, କଭର୍ ଅପ୍ କରିଦେବେ। ତାପରେ ଓଲଟେଇବାରେ ଯେମିତି ସୁବିଧା ହେବ। ବେଶୀ ଚକୋଲେଟ୍ ରହିଗଲେ କ'ଣ ହେବ ନା, ଓଲଟେଇଲା ବେଳକୁ ଚକୋଲେଟିଟା ପୋଡ଼ିଯିବ, ତେଣୁ ପୋଡ଼ିବା ବାଲା କଲର୍ଟା ଆସିବ। ତାକୁ କିଛି ସମୟ ଛାଡ଼ିଦେବେ। ଦେନ୍ ତାପରେ ଯେମିତି ଆପଣ ଦେଖିପାରୁଛନ୍ତି, ମୋର ଚକୋଲେଟ୍ଟା ହିଁ ବେଶୀ ଫୁଲ୍ ହେଇଯାଇଥିଲା, ତ ବ୍ୟାଟର ପାଇଁ ଜାଗା ହିଁ ନଥିଲା ଆଉ ବ୍ୟାଟର ସବୁଆଡ଼େ ସ୍ପ୍ରେଡ଼୍ ହେଇଗଲା, ଯାହାକି ଭଲ ତ ଦେଖାହେଉନି, ବଟ୍ ଫିର୍ ବି ମୁଁ ଆପଣଙ୍କ ସହିତ ସେୟାର କରୁଛି ତାକି ଆପଣଙ୍କୁ ଆଇଡ଼ିଆ ହେଇଯିବ ଆଉ ଆପଣ ଘରେ ପରଫେକ୍ଟଲି ବନାନ୍ତୁ। ଆଉ ମୋତେ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ ଆପଣଙ୍କୁ ମୋ ଭିଡ଼ିଓଟି, ମୋ ଆଇଡ଼ିଆଟି କେମିତି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିନିଅନ୍ତୁ। ତ ଏଇଠି ରହିଲା ଆମର ଲୁକ୍ଟା ଏମିତି ବହୁତ ଖରାପ ଦେଖାଯାଉଛି, ବଟ୍ ଫିର୍ ବି ଗୋଟେ ଛୋଟିଆ ଫ୍ଲାୱାର ଭଳିଆ ଦେଖାଯାଉଛି। ତାକୁ ଆମେ ଚାମଚ ଥ୍ରୁରେ ଧୀରେ ଧୀରେ କରିକିନି ଓଲଟେଇବା ଆଉ ଟିକେ ନାକୁ ଭଲସେ କ୍ରିସ୍ପି ହେଇସାରିଲା ପରେ। ଆକ୍ଚୁଆଲି ମୋର ଏଇଟା ଭଲସେ ଓଲଟୁନି କାହିଁକି ନା ବ୍ୟାଟରଟା କମ୍ ହେଇଯାଇଛି ଆଉ ଚକୋଲେଟ୍ଟା ବେଶୀ ହେଇଯାଇଛି, ତେଣୁ ଓଲଟିବାରେ ଟିକେ ନାକୁ ପ୍ରୋବ୍ଲେମ୍ ଦେଖେଇଲା। ଆପଣ ମନେ ରଖିବେ, ସଦାବେଳେ ଚକୋଲେଟ୍ଟିକୁ ଟିକେ ଟିକେ କମ୍ ଦେବେ, ତାକି ବ୍ୟାଟରଟା ଯେମିତି ହାର୍ଡ଼ ରହିବ।
ଯଦି ଏଇଟା ପରଫେକ୍ଟ କିନି ହେବ, ତାହେଲେ ଆପଣଙ୍କୁ ପୁରା ଗୋଲ୍ଡେନ୍ କଲର୍ର ସୁନ୍ଦର କଲର୍ଟେ ଆସିବ। ମୋର ଟିକେ ନ ଗଡ଼ବଡ଼ି ହେଇଯାଇଥିଲା ବୋଲି ବ୍ଲାକିସ୍ ଦେଖାଯାଉଛି, ନହେଲେ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ ପୁରା ଗୋଲ୍ଡେନ୍ କରିକିନି ବହୁତ ସୁନ୍ଦର କିନି କରିବା ପାଇଁ। ତ ଏଇଠି ରେଡ଼ି ହେଇଗଲା ଆମର କ୍ରିସ୍ପି ଆଉ ଟ୍ୱିଷ୍ଟ ବାଲା ଚକୋଲେଟି ମିନି ଇଟଲି। I ହୋପଫୁଲି ମୁଁ ନେକ୍ସଟ ଫେଜ୍ଟା ବି ସେମ୍ ହିଁ ଟ୍ରାଏ କରିବି। ହୋପଫୁଲି ନେକ୍ସଟ ଫେଜ୍ଟା ଭଲ କଲର୍ ଆଉ ଭଲ ଲୁକ୍ ଆସୁ, ତାକି ମୁଁ ଆପଣଙ୍କୁ ଇଜିଲି ଦେଖେଇ ପାରିବି। ଏଇଠି ଆପଣ ଦେଖିପାରୁଛନ୍ତି, ମୁଁ କମ୍ କିନି ନେଇଥିଲି ଚକୋଲେଟ୍ ଆଉ ଆମ ଲୁକ୍ଟା ଏକଦମ ପରଫେକ୍ଟ କିନି ଆସିଛି। ବଟ୍ ଓଲଟେଇବାଟା ମୁଁ ଭୁଲିଗଲି, ଜଲ୍ଦି ଓଲଟେଇ ଦେଲି ଗୋଟେ ଗୋଟେ ଇଏକୁ, ତେଣୁ ଟିକେ ପଚପଚା ହେଇଗଲା, ନହେଲେ ବେଟର୍ ରହିଛି। ତ ଏଇଠି ଆମର ରେଡ଼ି ହେଇ ଆସିଲାଣି। ଆମେ ତାକୁ ଦୁଇ ତିନି ଥର ଓଲଟି ଉଲଟାକିନି ପୁଣି ଏବେ ପ୍ଲେଟ୍କୁ ବାହାର କରି ନେବା। Yummy yummy delicious chocolate idli, mini idli, ଯାହାକି ବହୁତ ହିଁ ସୁନ୍ଦର ଦେଖାଯାଉଛି। ପ୍ଲେଟିଂ କଲାବେଳକୁ ଜଷ୍ଟ ପରଫେକ୍ଟ ସେପ୍ ଆଉ ପରଫେକ୍ଟ କଲର୍ ହେଇଥିଲେ ୱାଓ ଦେଖାଯାଇଥାନ୍ତା। ଯଦି ଆପଣ ବି ଘରେ ଟ୍ରାଏ କରୁଛନ୍ତି, ପ୍ଲିଜ୍ ମୋ ସହିତ ସେୟାର କରନ୍ତୁ, ତାକି ଆମେ ଆହୁରି ଅପକମିଂ ନ୍ୟୁ ନ୍ୟୁ ଟାଇପ୍ସର ଭିଡ଼ିଓ ଅପଲୋଡ଼ କରିପାରେ। ମୁଁ ଖାସ୍ କରିକି ଆପଣମାନଙ୍କ ପାଇଁ ଗୋଟେ we ବାହାର କରିଛି, ଯାହାକି ଆପଣମାନେ ବି ମୋତେ ସେୟାର କରିପାରିବେ ଆପଣମାନେ କେମିତି ବନେଇଛନ୍ତି ଆପଣଙ୍କ ଡିଶ୍। ଆପଣଙ୍କ ଡିଶ୍ର ଫଟୋ ଉଠେଇକିନି ମୋତେ ଫେସବୁକ୍ର ଗୋଟେ ଗ୍ରୁପ୍ ଅଛି, ସେଇଥିରେ ଆପଣ ମୋତେ ସେୟାର କରିପାରିବେ ଆପଣଙ୍କ ରେସିପିଟା କେମିତି ଲାଗିଲା ଆପଣଙ୍କୁ ଆଉ ଆପଣ ଘରେ କେମିତି ଟ୍ରାଏ କରିଥିଲେ ଆଉ କେମିତି ଲୁକ୍ରେ ଆସିଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ଲୋକମାନଙ୍କ ସହିତ ସେୟାର କରନ୍ତୁ, ତାକି ଆମେ ଏମିତି ହିଁ ଅପକମିଂ ନୂଆ ନୂଆ ଭିଡ଼ିଓ ଆଣିବା। ଆଉ ଆପଣ ଏମିତି ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ତାକି ଆମର ଆହୁରି ବି ଅପକମିଂ ଅପଡ଼େଟ୍ ହଉ, ଆହୁରି ବି ଆମେ ଭଲ ଭଲ ଜିନିଷ ଭିଡ଼ିଓରେ ଶୋ କରିପାରୁ। Thank you, ନମସ୍କାର, ଜୟ ଜଗନ୍ନାଥ। ଏନ୍ଜୟ କରନ୍ତୁ ମିନି ଇଟଲି ୱିଥ୍ ଚକୋଲେଟି ଟ୍ୱିଷ୍ଟ।